ଯାଜପୁର ଜିଲ୍ଲାର ୧୬ ନମ୍ବର ଜାତୀୟ ରାଜପଥର ରସୁଲପୁର ବ୍ଲକ ସମ୍ମୁଖରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଓଲଟି ଜଳିଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ OD 05 R 6000 number ଥିବା ଏକ 14 ଚକିଆ ସିମେଣ୍ଟ ବୋଝେଇ ଟ୍ରକ୍ ଗତକାଲି ବିଳମ୍ବିତ ରାତି 1 ବେଳେ କଟକ ଚୌଦ୍ୱାରରୁ ଭଦ୍ରକ ଜିଲ୍ଲା ଖୁଣ୍ଟୁଣିକୁ ଯାଉଥିଲା। କୁଆଖିଆ ଥାନା ଅଞ୍ଚଳର ରସୁଲପୁର ବ୍ଲକ ନିକଟରେ ଯାଇଥିବା ଜାତୀୟ ରାଜପଥର ରାସ୍ତା ବାଡ଼ ସହିତ ଧକ୍କା ଖାଇଥିଲା, ଯାହାଫଳରେ ଟ୍ରକଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିବା ସହିତ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଖବର ପାଇ ରସୁଲପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିବା ବେଳେ ଆଜି ସକାଳେ କୁଆଖିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରକୁ ମେଡିକାଲରେ ଭର୍ତ୍ତି କରିଥିଲେ। ଡ୍ରାଇଭର ଜଣକ ବଡ଼ମ୍ବା ଅଞ୍ଚଳର ମନୁ ରାଉତଙ୍କ ପୁଅ ବବୁଲ ରାଉତ ହୋଇଥିବା ବେଳେ ଏହି ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟରେ ରସୁଲପୁର ଅଞ୍ଚଳର ଯୁବ ସମାଜସେବୀ ସୌମ୍ୟରଞ୍ଜନ ସାହୁଙ୍କ ସହଯୋଗ କ୍ରମେ କୁଆଖିଆ ପୋଲିସ ଆହତ ଡ୍ରାଇଭରକୁ ମେଡିକାଲ ପଠାଇଥିଲେ ଏବଂ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ରାସ୍ତା।